ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ 2026 ପାଳିତ। ଜଗତସିଂହପୁର ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ଓ ଜଗତସିଂହପୁର ପଞ୍ଚାୟତ ସମିତିଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଯୋଗଦେଇ କହିଲେ, ତଳସ୍ତରରେ ଥିବା ଲୋକଙ୍କ ନିକଟରେ ବିଭିନ୍ନ ଯୋଜନା ପହଞ୍ଚାଇବା ଆମ ସମସ୍ତଙ୍କ ଗୁରୁଦାୟିତ୍ୱ। 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହୋଇପାରିବ। ଘର ନଥିବା ପ୍ରତ୍ୟେକ ଗରିବ ଲୋକଙ୍କୁ ଦଳମତ ନିର୍ବିଶେଷରେ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଛି। ଆୟୁଷ୍ମାନ ଯୋଜନାରେ ଗରିବ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ଜିଲ୍ଲାପାଳ ଜେ ଏସ୍ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମାନ୍ୟବର ସାଂସଦ ଶ୍ରୀ ବିଭୁ ପ୍ରସାଦ ରାୟ, ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତିରାଜ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଉତ୍ସବର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଅକ୍ଷୟ ପିଲେ କହିଲେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବେ ଦେଶର ବିକାଶରେ ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି। ବର୍ତ୍ତମାନ ଦେଶ ଧୀରେ ଧୀରେ ବିକାଶ ଆଡ଼କୁ ଅଗ୍ରଗତି କରିପାରୁଛି। ଏହି ଅବସରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଦୁଇଟି ପଞ୍ଚାୟତ ଜିଲ୍ଲାର ଲକ୍ଷପତି ଦିଦି, ଏନ୍ଆର୍ଇଜିଏସ୍ ଯୋଜନାରେ ସର୍ବାଧିକ କାର୍ଯ୍ୟ କରାଯାଇଥିବା ଜଗତସିଂହପୁର ବାଲିକୁଦା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଟ୍ରଫି ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସହରର ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଆମ ସରକାରର ମୁଖିଆ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମ ସରକାରରେ ଯେ ସହଯୋଗୀ ଅଂଶୀଦାର, ଆମକୁ ଯିଏ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛନ୍ତି, ଆମର ସଭାପତି ଦଳର ଏବଂ ନୂତନ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ ମହାଶୟ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଲୋକଙ୍କର ଟିକସ ପଇସା, ସାଧାରଣ ଗରିବ ଖଟିଖିଆ ଲୋକର ଟିକସ ପଇସା ତାଙ୍କ ପାଖକୁ ଯେତେବେଳେ ଯୋଜନା ମାଧ୍ୟମରେ ଯାଉଛି, 100% ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତାହେଲେ ଯାଇ ପଞ୍ଚାୟତରାଜ ସିଷ୍ଟମଟା ସେ ଥ୍ରୀ ଟାୟାର ହଉ, ଫୋର୍ ଟାୟାର ହଉ, ତାହେଲେ ସୁଫଳ ଆଣିବ। ଯଦି ତାଙ୍କ ପାଖରେ ସଠିକ ଢଙ୍ଗରେ ନ ପହଞ୍ଚିବ, ବାଟମାରଣା ହେବ, ତାହେଲେ ପଞ୍ଚାୟତରାଜ ଦିବସର କୌଣସି ମୂଲ୍ୟ ହିଁ ନାହିଁ। ତେଣୁ ଆମ ସରକାରଙ୍କର କଡ଼ା ହେଉଛି ଆଭିମୁଖ୍ୟ, ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ଲୋକପ୍ରତିନିଧି। ପଞ୍ଚାୟତରେ ଆମ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଗୋଟେ କେଡ଼େ ବଡ଼ ଏଇ ପୁର କାମ ହଉ, ପିଆର୍ଆଇ ମେମ୍ବର ମାନଙ୍କର ପରାମର୍ଶ ଚାହିଁଲେ ଏବଂ ଚେୟାରମ୍ୟାନ ମାନଙ୍କର ପରାମର୍ଶ ଚାହିଁଲେ, ଯଦି ଆପଣ ଦେଖିବେ ବାସ୍ତବ କ୍ଷେତ୍ରରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆମ ସରକାର ସମ୍ମାନ ଦେଉଛନ୍ତି ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ତଳ ସ୍ତରରେ ପହଞ୍ଚିବା ପାଇଁ ଆମ ସରକାର ଦିନରାତି କାମ କରୁଛନ୍ତି।
ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ଆଜି ରାଜ୍ୟସ୍ତରୀୟ ବଲାଙ୍ଗୀରରେ ଅନୁଷ୍ଠିତ ହେଉଅଛି ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ ସ୍ଥାନରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ମଧ୍ୟ ଆଜି ଜଗତସିଂହପୁର ଜିଲ୍ଲାରେ ଇଏ କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ। 1992 ମସିହା 73ତମ ସଂଶୋଧନ ଅଧିନିୟମ ବିଲ୍ରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ପାରିତ କରାଯାଇଥିଲା ଏବଂ 1993 ମସିହା ଏପ୍ରିଲ 24 ତାରିଖରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ଏବଂ ଏହି ଦିନକୁ ପ୍ରତିବର୍ଷ ଆମର କେନ୍ଦ୍ର ପଞ୍ଚାୟତରାଜ କରାଯାଇଥାଏ। ଏବଂ ଆମ ସରକାର ମଧ୍ୟ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗ୍ରାମାଞ୍ଚଳ ସ୍ତରରେ କିଭଳି ଭାବରେ ବିକାଶ ହେବ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ। ଏବଂ ଯଦି ଦେଖିବେ, ଲୋକମାନଙ୍କର ମୌଳିକ ସୁବିଧା ପୁରା କରିବା ପାଇଁ ଯୋଜନା କରିବା ସହିତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ବିନା ଅସୁବିଧାରେ ଲୋକମାନେ କିଭଳି ଭାବରେ ଯୋଜନା ପାଇପାରିବେ ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି। ଏବଂ ଏ ବ୍ୟବସ୍ଥାକୁ ଆହୁରି ଭଲ ଭାବରେ, ସୁଦୃଢ଼ ଭାବରେ ସରକାରଙ୍କ ପାଖରେ କିଭଳି ପହଞ୍ଚିବ, ଏ ହେଉଛି ଏ ବ୍ୟବସ୍ଥାର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ଦେଖନ୍ତୁ, କେବଳ ଅର୍ଥ ଜରିଆରେ ବିକାଶ ହେବ ନାହିଁ, ଅର୍ଥର ଆବଶ୍ୟକତା ଅଛି। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ହେବା ଦରକାର। ଏଠି ଗ୍ରାମାଞ୍ଚଳର ରାସ୍ତାର ଉନ୍ନତିକରଣ ହେବା ଦରକାର। ଗ୍ରାମାଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗର ଉନ୍ନତିକରଣ ହେବା ଦରକାର। ତା ସହିତ ସ୍ୱଚ୍ଛତା କିଭଳି ଭାବରେ କରାଯାଇପାରିବ, ଇଏ ସମସ୍ତ ବ୍ୟବସ୍ଥା ସହିତ ଆମେ ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛୁ, ସବୁଠୁ ବଡ଼ କଥା ହେଉଛି ଆମର ଭାଇଚାରା। ଏବଂ ଭାଇଚାରା ଜରିଆରେ ଆମର ଯଦି ଶୃଙ୍ଖଳା ରକ୍ଷା ହେବ, ସରକାରଙ୍କର ଯେତିକି ପ୍ରୟାସ ରହୁଛି, ସରକାରଙ୍କର ଯୋଜନା ଆଧାରରେ ଯେଉଁ ଅର୍ଥ ଯାଉଛି, ତାହା ବାଟ ମାରଣା ନ ହେଇକରି ଯଦି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଗୁଡ଼ିକୁ ଆମେ ଠିକଣା ଭାବରେ କାର୍ଯ୍ୟକାରୀ କରିପାରିବା, ତାହେଲେ ବିକାଶ ଦରକାର ଯେ ଆମେ ଶୃଙ୍ଖଳିତ ଭାବରେ ସମନ୍ୱୟ ରକ୍ଷା କରି ତୃଣମୂଳ ସ୍ତରରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଯଦି ଆମେ ସକ୍ରିୟ କରେଇ ପାରିବା, ଆମ ବିକାଶକୁ ଆମେ ମିଳିମିଶିକିରି ଯଦି ଚିନ୍ତା କରିକି ତାକୁ କରେଇ ପାରିବା, ଯେଉଁଟା ମହାତ୍ମା ଗାନ୍ଧୀ କହୁଥିଲେ ଗ୍ରାମ ସ୍ୱରାଜର କଥା, ଗ୍ରାମ ସ୍ୱରାଜ ସଫଳ ହେଲେ ଦେଶର ବିକାଶ ହେବ। ତେଣୁ ଆମର ବିକଶିତ ରାଷ୍ଟ୍ରର ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାକୁ ଯଦି ଆମେ କରିପାରିବା, ତାହେଲେ ଏ ପଞ୍ଚାୟତିରାଜ ଦିବସ ପାଳନ କରିବାର ସାର୍ଥକତା ରହିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।